ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ମୁଖ୍ୟ ଖବର। ମିଳିଲାନି ମେସିଙ୍କ ଝଲକ, ତାତିଲେ ପ୍ରଶଂସକ। କୋଲକାତାର ସଲ୍ଟଲେକ୍ ଷ୍ଟାଡିୟମ ପାଲଟିଲା ରଣଭୂମି। ଆୟୋଜକ ଗିରଫ। ମେସି ପ୍ରଶଂସକ, କ୍ରୀଡ଼ାପ୍ରେମୀଙ୍କୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କ୍ଷମା ପ୍ରାର୍ଥନା। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ। ଭୁବନେଶ୍ୱରରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କାଲି ହାଇକୋର୍ଟ କାର୍ଯ୍ୟକ୍ରମରେ ସାମିଲ। ବାର୍ କାଉନସିଲ୍ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବେ। ବିମାନ ବନ୍ଦରରେ ସ୍ୱାଗତ କଲେ ଆଇନ ମନ୍ତ୍ରୀ। ବିକଶିତ ଭାରତର ସ୍ୱପ୍ନ ନେଇ ଆଗକୁ ବଢୁଛି ଦେଶ। ଭୁବନେଶ୍ୱରରେ ଆୟୋଜିତ ଦୁଇଦିନିଆ ଇଣ୍ଟରନ୍ୟାସନାଲ କନଫରେନ୍ସ ପୂର୍ବୋଦୟ ପରସ୍ପେକ୍ଟିଭ 2025, ଓଡ଼ିଶା ସମେତ ପୂର୍ବ ଭାରତ ସୀମାବର୍ତ୍ତୀ ରାଜ୍ୟ ସହ ଦକ୍ଷିଣ ପୂର୍ବ ଏସିଆ ଦେଶ ସହ ଥିବା ସମ୍ଭାବନା ନେଇ ଆଲୋଚନା। ଭୁଶୁଡ଼ିଗଲାଣି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ନାହାନ୍ତି ଶିକ୍ଷକ, ନାହିଁ ଭିତ୍ତିଭୂମି। କେମିତି ଲାଗୁ ହେବ ଜାତୀୟ ଶିକ୍ଷାନୀତି? ଏପଟେ ସରକାରୀ ସ୍କୁଲକୁ ମୁହଁ ମୋଡ଼ିଲେଣି ଛାତ୍ରଛାତ୍ରୀ। ଅଧିକ ଖର୍ଚ୍ଚ ହେଲେ ଘରୋଇ ବିଦ୍ୟାଳୟକୁ କରୁଛନ୍ତି ଭରସା। 26 ବର୍ଷ ହେଲା ଓଡ଼ିଶାରେ କ୍ଷମତାରୁ ଦୂରେଇ ରହିଛି କଂଗ୍ରେସ। ତଥାପି ସଂଗଠନ ସଜାଡ଼ିବା ଉପରେ ଗୁରୁତ୍ୱ ଦେଉନାହାନ୍ତି କେନ୍ଦ୍ର ନେତୃତ୍ୱ। ମାନସ ମନ୍ଥନ ବଦଳରେ ମୁହଁ ଖୋଲିଲେ ହେଉଛି କାର୍ଯ୍ୟାନୁଷ୍ଠାନ। ଗୋଡ଼ଟଣା ନୀତିକୁ ବାରମ୍ବାର ଦିଆଯାଉଛି ପ୍ରଶ୍ରୟ। କମୁଛି ନେତା ଓ କର୍ମୀଙ୍କ ମନୋବଳ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.
ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱରରେ ପହଞ୍ଚିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ। ଆସନ୍ତାକାଲି କଟକରେ ତାଙ୍କର ରହିଛି କାର୍ଯ୍ୟକ୍ରମ। ତେବେ କଟକ ଉଚ୍ଚ ନ୍ୟାୟାଳୟର ବାର୍ କାଉନସିଲର ଏକ ଉଦ୍ଘାଟନ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ଆଜି ଭୁବନେଶ୍ୱରରେ ରାତ୍ରି ଯାପନ କରିବେ ସିଜେଆଇ ସୂର୍ଯ୍ୟକାନ୍ତ। ଆସନ୍ତାକାଲି ସକାଳେ କଟକ ଅଭିମୁଖେ ସେ ବାହାରିବେ। ସିଜେଆଇ ସୂର୍ଯ୍ୟକାନ୍ତଙ୍କୁ ସ୍ୱାଗତ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନବମ ଶ୍ରେଣୀ ଛାତ୍ରର ସ୍କୁଲ ବ୍ୟାଗ୍ରୁ ଜବତ ହୋଇଛି ବନ୍ଧୁକ। ଏହି ଖବର ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଗରଦପୁର ବ୍ଲକ କୁଦାନଗରୀ ଥାନା ଅଞ୍ଚଳର ଜଣେ ନବମ ଶ୍ରେଣୀ ଛାତ୍ର ବ୍ୟାଗ୍ରେ ବନ୍ଧୁକ ନେଇ ସ୍କୁଲ ଯାଇଥିବା ପୋଲିସକୁ ଖବର ଦେଇଥିଲେ ଶିକ୍ଷକ। ପୋଲିସ ସ୍କୁଲକୁ ଯାଇ ସେହି ଛାତ୍ରଙ୍କର ନିକଟରୁ ଜବତ କରିଛି ବନ୍ଧୁକ। ବନ୍ଧୁକଟି ଏୟାର ରାଇଫଲ ହୋଇଥିବା ଜଣାପଡ଼ିଛି। ବନ୍ଧୁକ ବିକ୍ରି କରିବା ଅଭିଯୋଗରେ ବିଲହାଟ ବଜାରରୁ ଜଣେ ବ୍ୟବସାୟୀଙ୍କୁ ଉଠାଇ ନେଇଛି ପୋଲିସ। ସମ୍ପୃକ୍ତ ଛାତ୍ରକୁ ପଚରାଉଚରା କରିବା ପରେ ସ୍ୱାଧାର ଗୃହରେ ରଖାଯାଇଛି। ବନ୍ଧୁକ କେଉଁଠୁ ଆସିଲା ସେ ନେଇ ଅଧିକ ଖୋଳତାଡ଼ କରୁଛି। ବର୍ଦ୍ଧିତ ଦରମା ଓ ଭତ୍ତା ନେବେନି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ବିଜେଡି ସୁପ୍ରିମୋ। ଏଥିରେ ସେ ଲେଖିଛନ୍ତି, ବର୍ଦ୍ଧିତ ଦରମା ଓ ଭତ୍ତାକୁ ରାଜ୍ୟର ଗରିବ ଲୋକଙ୍କ ହିତରେ ଖର୍ଚ୍ଚ କରାଯାଉ। ଓଡ଼ିଶାରେ ଲୋକେ 25 ବର୍ଷରୁ ଅଧିକ ସମୟ ଧରି ତାଙ୍କୁ ଭଲ ପାଇବା ଦେଇଛନ୍ତି। ମୋତେ ଓ ମୋ ବାପା ବିଜୁ ପଟ୍ଟନାୟକଙ୍କୁ ରାଜ୍ୟବାସୀ ଦେଇଥିବା ଭଲ ପାଇବା ନେଇ ମୁଁ ଋଣୀ। 2015ରେ ଆମ ପରିବାର କଟକର ଆନନ୍ଦ ଭବନକୁ ରାଜ୍ୟର ଲୋକଙ୍କ ପାଇଁ ଉତ୍ସର୍ଗ କରିଥିଲୁ। ସେହିଭଳି ଭାବେ ବର୍ଦ୍ଧିତ ଦରମା ଭତ୍ତା ସେ ନେବେ ନାହିଁ। ଗତ ମଙ୍ଗଳବାର ଦିନ ବିଧାନସଭାରେ ସର୍ବସମ୍ମତିକ୍ରମେ ବିଧାୟକଙ୍କ ଦରମା ଭତ୍ତା ବଢ଼ାଇଥିଲେ। ପୁଣି ଚମକିଲା ସୁନା ଚାନ୍ଦି। ରୂପା ସୁନା ଦର ଏବେ ରେକର୍ଡ ସ୍ତରରେ ପହଞ୍ଚିଛି। ବର୍ଷ ଶେଷ ବେଳକୁ ସବୁ ରେକର୍ଡ ଭାଙ୍ଗିଛି ସୁନା ରୂପା ଦର। ଭୁବନେଶ୍ୱରରେ ସୁନା 24 କ୍ୟାରେଟ 10 ଗ୍ରାମ 1,33,000 ଟପିଛି। ଆଉ 22 କ୍ୟାରେଟ ସୁନା 10 ଗ୍ରାମ 1,22,000 ଉପରେ ରହିଛି। ସେହିପରି ରୂପା ଦର ବି ଅହେତୁକ ଭାବେ ବୃଦ୍ଧି ପାଇଛି। ରୂପା ଦର 1 କେଜିକୁ 2,10,000 ଟଙ୍କାରେ ପହଞ୍ଚିଛି। ଆଜିକାଲି ସୁନା ରୂପା ଦର ବାରମ୍ବାର ଉପର ମୁହାଁ ହେଉଥିବା ଦେଖିବାକୁ ମିଳୁଛି। ହେଲେ ଆଜି ଏହି ଦର ରେକର୍ଡ ସ୍ତରରେ ପହଞ୍ଚିଛି। କେରଳରେ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ପୂର୍ବରୁ ଆଜି ପଞ୍ଚାୟତ ଓ ପୌର ନିର୍ବାଚନ ଫଳାଫଳରେ ଶାସକ ସିପିଏମ୍ ନେତୃତ୍ୱାଧୀନ ଲେଫ୍ଟ ଡେମୋକ୍ରାଟିକ୍ ଫ୍ରଣ୍ଟ ଏଲ୍ଡିଏଫ୍କୁ ଝଟକା ଲାଗିଛି। ରାଜଧାନୀ ତିରୁବନନ୍ତପୁରମ ନଗର ନିଗମରେ ବିଜୟ ଲାଭ କରିଛି ବିଜେପି ନେତୃତ୍ୱାଧୀନ ଏନ୍ଡିଏ। ଶଶି ଥରୁରଙ୍କ ଗଡ଼ କୁହାଯାଉଥିବା ତିରୁବନନ୍ତପୁରମରେ ଏନ୍ଡିଏର ବିଜୟକୁ ବିଶ୍ଳେଷକମାନେ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ଏହା ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ଉପରେ ପ୍ରଭାବ ପକାଇପାରେ। ତେବେ ପାଲକ୍କଡ ନଗରପାଳିକାରେ ମଧ୍ୟ ଏନ୍ଡିଏ ସ୍ଥିତି ବଜାୟ ରଖି ବିଜୟ ଲାଭ କରିଛି। ସହରାଞ୍ଚଳରେ ଭଲ କରିଛି ବିଜେପି। କୋଲମ ନଗର ନିଗମରେ 25 ବର୍ଷ ପରେ କ୍ଷମତା ହରାଇଛି ଏଲ୍ଡିଏଫ୍। ଏଠାରେ ୟୁଡିଏଫ୍ ଜିତିଛି। କୋଚି ଓ ତ୍ରିଶୂର ନଗର ନିଗମରେ ମଧ୍ୟ ୟୁଡିଏଫ୍ ଜିତିଛି। 6ଟି ନଗର ନିଗମରୁ 4ଟିରେ ଜିତିଛି ୟୁଡିଏଫ୍। ନଭେମ୍ବର ମାସ 11 ଓ 13 ତାରିଖରେ ଦୁଇ ପର୍ଯ୍ୟାୟରେ କେରଳର 1199ଟି ଗ୍ରାମ ପଞ୍ଚାୟତ, ପୌରପାଳିକା, ନଗର ନିଗମରେ ଭୋଟ ଗ୍ରହଣ କରାଯାଇଥିଲା। ଅଧିକାଂଶ ସ୍ଥାନରେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ଭଲ ଫଳାଫଳ କରିଛି।
ବିପଦରେ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଜୀବନ। ଆଇଏସ୍ଆଇ ଟାର୍ଗେଟରେ କେନ୍ଦ୍ରମନ୍ତ୍ରୀ। ଗୁଇନ୍ଦା ବିଭାଗ ସୂଚନା ମିଳିବା ପରେ ଶିବରାଜଙ୍କ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ବଢ଼ାଯାଇଛି। ଏଥିସହ ଭୋପାଳ ଓ ଦିଲ୍ଲୀସ୍ଥିତ ତାଙ୍କ ବାସଭବନ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହ ମଧ୍ୟପ୍ରଦେଶ ଡିଜିପିଙ୍କୁ ଚିଠି ଲେଖିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଏଥିସହ ମଧ୍ୟପ୍ରଦେଶ ମୁଖ୍ୟ ସଚିବଙ୍କୁ ଚିଠି ଲେଖି ଆଲର୍ଟ ରହିବାକୁ କୁହାଯାଇଛି। ଏପଟେ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟ ଆଲର୍ଟରେ ରହିଛି। ତେବେ ମିଳିଥିବା ସୂଚନା ଅନୁସାରେ ଆଇଏସ୍ଆଇ ଶିବରାଜଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିଛି। ଭାରତ ଗସ୍ତରେ ଆସିଛନ୍ତି କିମ୍ବଦନ୍ତୀ ଫୁଟବଲର ଲିଓନେଲ ମେସିଙ୍କୁ ପ୍ରଶଂସକଙ୍କ ମଧ୍ୟରେ ଦେଖିବା ପାଇଁ ପ୍ରବଳ ଉତ୍ସାହ। ଗତ କିଛି ଦିନ ହେଲା ତାଙ୍କ ଆସିବା ବାଟକୁ ଚାହିଁ ବସିଛନ୍ତି ତାଙ୍କ ପ୍ରଶଂସକ। ସଲ୍ଟ ଷ୍ଟାଡିୟମରେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଫୁଟବଲର। ମେସି ଷ୍ଟାଡିୟମରେ ପହଞ୍ଚିବା ପରେ ଉତ୍ସାହିତ ହୋଇଉଠିଥିଲେ ଦର୍ଶକ। କିଛି ସମୟ ପର ପାଇଁ ସବୁକିଛି ଠିକ୍ଠାକ୍ ଥିଲା। ତେବେ ଗୋଟ୍ ଇଣ୍ଡିଆ ଟୁର୍ 2025 ପାଇଁ ଭାରତ ଆସିଥିବା ମେସି କୋଲକାତା ପରେ ହାଇଦ୍ରାବାଦ, ମୁମ୍ବାଇ, ଦିଲ୍ଲୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେବେ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ବି ରହିଛି। ଫୁଟବଲ ବାଦଶାହଙ୍କୁ ଭେଟିବା ପାଇଁ ମୁମ୍ବାଇରୁ କୋଲକାତାରେ ପହଞ୍ଚିଥିଲେ ବଲିଉଡ ବାଦଶାହ ଶାହରୁଖ ଖାନ। କହି ରଖୁଛୁ, ଉଭୟ ଶାହରୁଖ ଓ ସାନ ପୁଅ ଆବ୍ରାମ ମେସିଙ୍କ ବଡ଼ ପ୍ରଶଂସକ। ତେଣୁ ମୁମ୍ବାଇରୁ କୋଲକାତାରେ ପହଞ୍ଚିବା ପରେ ମେସିଙ୍କୁ ଭେଟି ବେଶ୍ ଖୁସି ହୋଇଥିଲେ। ଏଥିସହ ଫୁଟବଲ କିଙ୍ଗଙ୍କ ସହ ବଲିଉଡ କିଙ୍ଗ ଫଟୋ ଉଠାଇବା ସହ କିଛି ମିନିଟ୍ କଥାବାର୍ତ୍ତା ହୋଇଥିଲେ। ସରକାରୀ ସ୍କୁଲ ପ୍ରତି କମୁଛି ବିଶ୍ୱାସ। ମୋଟା ଅଙ୍କ ଦେଇ ବେସରକାରୀ ସ୍କୁଲରେ ପିଲାଙ୍କୁ ପଢ଼ାଉଛନ୍ତି ଅଭିଭାବକ, କିନ୍ତୁ ସରକାରୀ ସ୍କୁଲରେ ମୁହଁ ମୋଡ଼ୁଛନ୍ତି। ସହରାଞ୍ଚଳରେ ବେସରକାରୀ ବିଦ୍ୟାଳୟରେ ନାମଲେଖା ହାର ଅଧିକ। ତେବେ ପ୍ରାଥମିକ ସ୍କୁଲରେ ନାମ ଲେଖାଇଛନ୍ତି 62.9%। ଗ୍ରାମାଞ୍ଚଳରେ ସରକାରୀ ସ୍କୁଲ ପ୍ରତି ଅଧିକ ଆକର୍ଷଣ ରହିଛି। ଖର୍ଚ୍ଚ ଖୁବ୍ କମ୍ ଥିବାରୁ ଗାଁ ପିଲା ଯାଉଛନ୍ତି ସରକାରୀ ସ୍କୁଲ। ସରକାରୀ ସ୍କୁଲରେ ପଢୁଛନ୍ତି ଗ୍ରାମାଞ୍ଚଳର ଅଧିକାଂଶ ଛାତ୍ରଛାତ୍ରୀ। ଗାଁରେ ବେସରକାରୀ ବିଦ୍ୟାଳୟରେ ନାମ ଲେଖାଉଛନ୍ତି ଖୁବ୍ କମ୍। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ଆନ୍ତଃରାଜ୍ୟ ଲିଙ୍କ ନେଇ ଆଉ ଜଣଙ୍କୁ ଗିରଫ କଲା ସିବିଆଇ। ବାହାର ରାଜ୍ୟରୁ ଗିରଫ କରିବା ପରେ ଟ୍ରାନଜିଟ୍ ରିମାଣ୍ଡରେ ନିତୁ ଆରୋରାଙ୍କୁ ଆଣିଛି ତଦନ୍ତକାରୀ ସଂସ୍ଥା। ସେପଟେ ଦୁଇଦିନିଆ ରିମାଣ୍ଡ ସରିବା ପରେ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଛି। ମୁନା ମହାନ୍ତି, ଟି ଅଭିମନ୍ୟୁ ଦୋରା, ଶ୍ରୀକାନ୍ତ ମହାରଣା, ପ୍ରିୟଦର୍ଶନ ସାମଲଙ୍କୁ କୋର୍ଟରେ ହାଜର କରିଛି ସିବିଆଇ। ଘଟଣାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିର ଚାରି ସହଯୋଗୀ ମୁନା ମହାନ୍ତି, ପ୍ରିୟଦର୍ଶନ ସାମଲ, ଶ୍ରୀକାନ୍ତ ମହାରଣା, ଅଭିମନ୍ୟୁ ଦୋରାଙ୍କୁ ଗୁରୁବାର ଦିନ ଦୁଇଦିନିଆ ରିମାଣ୍ଡରେ ନେଇଥିଲା ସିବିଆଇ। ବିହାରରୁ ଗିରଫ ନୀତିଶ କୁମାରଙ୍କୁ ମଧ୍ୟ ଦୁଇଦିନିଆ ରିମାଣ୍ଡରେ ନେଇଥିଲା ତଦନ୍ତକାରୀ ସଂସ୍ଥା। ବିରଞ୍ଚି ଘରୁ ବହୁ ତଥ୍ୟ, ପ୍ରମାଣ, ଦସ୍ତାବିଜ ଜବତ ହୋଇଥିବା ସୂଚନା ମିଳିଛି। ବିରଞ୍ଚି ଦୀଘା ମଡ୍ୟୁଲରେ ଶତାଧିକ ପରୀକ୍ଷାର୍ଥୀଙ୍କଠାରୁ ଆଡଭାନ୍ସ ଟଙ୍କା ନେଇ ଭୁଆଁ ବୁଲାଉଥିବାରୁ କାଗଜପତ୍ର ଜବତ ପାଇଁ ଚଢ଼ାଉ କରିଥିଲା ସିବିଆଇ ଟିମ୍। ବିରଞ୍ଚିକୁ ଗିରଫ କରି ଦୁଇଦିନିଆ ରିମାଣ୍ଡରେ ନେବା ପରେ ଏବେ ସେ ଝାରପଡ଼ା ଜେଲରେ ଅଛି। ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କରେ କଳଙ୍କ। ବାଲେଶ୍ୱରରୁ ଆସିଛି ଅଭାବନୀୟ ଖବର। ସପ୍ତମ ଶ୍ରେଣୀ ନାବାଳିକାକୁ ଗଣିତ ଶିକ୍ଷକଙ୍କ ଦୁର୍ବ୍ୟବହାର ଅଭିଯୋଗ। ଶିକ୍ଷକ ଶେଖ ରିହାନ ନାବାଳିକାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଗତ କିଛି ଦିନ ହେବ ଶିକ୍ଷକ ଜଣକ ବାରମ୍ବାର ଶ୍ରେଣୀ ଗୃହରେ ଛାତ୍ରୀଙ୍କୁ ଅସଦାଚରଣ କରୁଥିଲେ। ଏନେଇ କାନ୍ଦି କାନ୍ଦି ଘର ଲୋକଙ୍କ ଆଗରେ କହିଥିଲେ ନାବାଳିକା। ଏନେଇ ଅଭିଭାବକ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ କରିଥିଲେ। ନାବାଳିକାଙ୍କ ଅଭିଭାବକ ସ୍କୁଲ ଆସିଥିବା ଜାଣିବା ପରେ ଗଣିତ ଶିକ୍ଷକ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ପରେ ଉକ୍ତ ଶିକ୍ଷକ ବିଦ୍ୟାଳୟରୁ ଖସି ପଳାଇ ଯାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଆତ୍ମସମର୍ପଣ କଲେ ଦୁଇ ମାଓବାଦୀ। ଏସ୍ଡିକେ ଏରିଆ କମିଟି ସଦସ୍ୟ ସନ୍ତୋଷ ଓରଫ ଲାଲ ପାୱାନ ଏବଂ ସିନାପାଲି କ୍ଷେତ୍ର କମିଟି ସଦସ୍ୟ ମଞ୍ଜୁ ଓରଫ ନାନ୍ଦେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ଉପରେ ମୋଟ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ତେବେ ଗରିଆବନ୍ଦରେ ଆତ୍ମସମର୍ପଣ କରିଛନ୍ତି। ନକ୍ସଲ ନିପାତ ଅଭିଯାନ ଅନ୍ତର୍ଗତ ସରକାରଙ୍କ ଆତ୍ମସମର୍ପଣ ଏବଂ ପୁନର୍ବାସ ନୀତି ଗାରିଆବନ୍ଦ ପୋଲିସର ଆତ୍ମସମର୍ପଣ ଆବେଦନ ଦ୍ୱାରା ପ୍ରଭାବିତ ହୋଇ ଆତ୍ମସମର୍ପଣ କରିଛନ୍ତି। ନିଷିଦ୍ଧ ସଂଗଠନ ସିପିଆଇର ଡିଜିଏନ୍ ଡିଭିଜନରେ ସକ୍ରିୟ ଥିଲେ ଦୁଇ ହାର୍ଡକୋର ମାଓବାଦୀ। ଗଜପତି ମୋହନା ଥାନା ଅନକଡୁଙ୍ଗୁରୁ ଗାଁ ନିକଟରେ ଥିବା ସରକାରୀ ଜମିରେ ଲାଗିଲା ବିଏନ୍ଏସ୍ ଧାରା 163। କିଛିଦିନ ହେଲା ଅନକଡୁଙ୍ଗୁରୁ ମୌଜାରେ ଥିବା ଖାତା ନମ୍ବର 11, ପ୍ଲଟ୍ ନମ୍ବର 54/240ରେ ଥିବା 12 ଏକର 27 ସେଣ୍ଟିମିଟର ଜାଗା ରହିଛି। ଏହି ସରକାରୀ ଜାଗାରୁ ଇଡ୍କୋକୁ 9 ଏକର 36 ସେଣ୍ଟ ଦିଆଯାଇଛି। ଗଜପତି ଜିଲ୍ଲାର ମୁଖ୍ୟ ପର୍ଯ୍ୟଟନ କ୍ଷେତ୍ର ଚନ୍ଦ୍ରଗିରିରେ ଥିବା ଜିରାଙ୍ଗ ବୌଦ୍ଧ ମନ୍ଦିର। ଏହି ମନ୍ଦିର ସାମ୍ନାରେ ଥିବା ଏହି ସରକାରୀ ଜାଗାରେ 100 କୋଟି ବିନିମୟରେ ପଞ୍ଚ ତାରକା ହୋଟେଲ ନିର୍ମାଣ କରାଯିବା ନେଇ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ହେଲେ ଅନକଡୁଙ୍ଗୁରୁ ଗାଁ ଲୋକେ ଏହି ଜାଗାରେ ବର୍ଷ ବର୍ଷ ଧରି ଚାଷ କରିବା ସହ ଜୀବିକା ନିର୍ବାହ କରି ଆସୁଛନ୍ତି, ଯାହାକୁ ନେଇ ଗାଁରେ ଥିବା 34 ପରିବାର ବିରୋଧ କରୁଛନ୍ତି। ପ୍ରଶାସନ ପକ୍ଷରୁ ଗାଁ ଲୋକଙ୍କୁ ବୁଝାସୁଝା କରି ଆଜି ଉକ୍ତ ଜାଗାରେ ବିଏନ୍ଏସ୍ ଧାରା 163 ଲଗାଇ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ଜାଗାକୁ ଚିହ୍ନଟ କରିବା ସହ ଶାନ୍ତି ଶୃଙ୍ଖଳାରେ ଜମି ଅଧିଗ୍ରହଣ କରାଯାଇଛି। ବାଲେଶ୍ୱର ସୋର ବାଗୁଡ଼ି ପଥର ଖାଦାନରେ 163 ଧାରାକୁ ଫୁ କରି ଦେଉଛନ୍ତି ମାଫିଆ। ପଥର ଚୋରି ରୋକିବାକୁ ପ୍ରଶାସନର ସବୁ ପ୍ରୟାସ ଫେଲ୍ ମାରିଛି। ବାଲେଶ୍ୱର ଜିଲ୍ଲାପାଳ ଏହି ବାଗୁଡ଼ି ଖାଦାନରେ ଯାତାୟାତ କରୁଥିବା ମୁଖ୍ୟ ରାସ୍ତାରେ ଏକ ପୋଲିସ କ୍ୟାମ୍ପ ବସାଇବା ସହିତ 163 ଧାରା ଲାଗୁ କରିଥିଲେ। ମାତ୍ର ମାଫିଆମାନେ ଖଣି ଅଧିକାରୀଙ୍କୁ ହାତ କରି ବେଆଇନ ପଥର ଚାଲାଣ କରୁଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ପରେ ଆଜି ଉପଜିଲ୍ଲାପାଳ ଶିବ ମାଲବି, ସୋର ତହସିଲଦାର ଦୈତାରୀ ମଲ୍ଲିକ, କନିଷ୍ଠ ଖଣି ଅଧିକାରୀ ଖାଦାନରେ ପହଞ୍ଚିଛନ୍ତି। ଏହା ସହ ବ୍ଲାଷ୍ଟିଂ ପାଇଁ ପ୍ରସ୍ତୁତ ହେଉଥିବା ବିସ୍ଫୋରକ ଓ ତାର ଜବତ କରିବା ସହିତ ବିଭିନ୍ନ କ୍ରସରକୁ ବୁଲି ଦେଖିଛନ୍ତି। ଆଗାମୀ ଦିନରେ କିପରି ବେଆଇନ ପଥର ଖାଦାନରେ ଖନନକୁ ରୋକାଯାଇପାରିବ, ସେଥିପାଇଁ ଅଧିକରୁ ଅଧିକ ପଦକ୍ଷେପ ନିଆଯିବ ବୋଲି କହିଥିଲେ ଉପଜିଲ୍ଲାପାଳ। ଗଞ୍ଜାମ କବିସୂର୍ଯ୍ୟନଗର ସାମନ୍ତରାପଲ୍ଲୀ ଗାଁରେ 10 ବର୍ଷର ବାଳକକୁ ତଣ୍ଟି ଚିପି ହତ୍ୟା ଘଟଣା। ଜଣେ ମହିଳାଙ୍କୁ ଗିରଫ କରିଛି ପୋଲିସ। ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତର ଘରେ ନିଆଁ ଲଗାଇ ଦେଇଛନ୍ତି। ଅଭିଯୁକ୍ତର ବହୁ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଧାନ ବିକ୍ରି ପାଇଁ ଜିଲ୍ଲାପାଳଙ୍କୁ ମୁଣ୍ଡିଆ ମାରି ଅନୁରୋଧ କଲେ ପଦ୍ମପୁର ଚାଷୀ। ପଦ୍ମପୁର ସହରକୁ ସରକାରୀ ତଦାରଖ କରିବା ପାଇଁ ବରଗଡ଼ ଜିଲ୍ଲାପାଳ ଆସିଥିବା ବେଳେ ଚାଷୀମାନେ ତାଙ୍କୁ ମୁଣ୍ଡିଆ ମାରି ନେହୁରା ହୋଇଥିଲେ। ହେଲେ ଜିଲ୍ଲାପାଳ କୌଣସି ସ୍ପଷ୍ଟ ଉତ୍ତର ପ୍ରଦାନ କରିନଥିବା ଯୋଗୁଁ ଚାଷୀମାନେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ପକାଇ ଆନ୍ଦୋଳନ କରୁଛନ୍ତି। ମଣ୍ଡି ସମସ୍ୟା ଓ ଟୋକନ ନ ମିଳିବାରୁ ଧାନ ବିକ୍ରି କରିବାରେ ସମସ୍ୟା ଭୋଗୁଛନ୍ତି ଚାଷୀ। ପ୍ରଶ୍ନ ଉଠୁଛି, ଜିଲ୍ଲାପାଳ କାହିଁକି ବୁଝିବେନି ଚାଷୀଙ୍କ ସମସ୍ୟା? ଧାନ ବିକିବାକୁ କାହିଁକି ନେହୁରା ହେବେ ଚାଷୀ? ସରକାର ମଣ୍ଡିରେ ସୁବ୍ୟବସ୍ଥା ଥିବା କହୁଛନ୍ତି, ତାହେଲେ ଚାଷୀ କାହିଁକି ଧାନ ବିକ୍ରି କରିପାରୁନି? ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।